ହାଏ ଫ୍ରେଣ୍ଡସ୍, ଆମେମାନେ ଏବେ ସନ୍ଧ୍ୟା ହେଇଯାଇଛି, ଲଗଭଗ 7:30 ହେଇଯାଇଛି। ଆମେ ବର୍ତ୍ତମାନ ପାଇଁ ମାର୍କେଟ ବାହାରିଛୁ। ଦେଖନ୍ତୁ, ଆମ ଗାଡ଼ିରେ ପେଟ୍ରୋଲ ନାହିଁ। ଆମେ ପେଟ୍ରୋଲ ପକାଇବାକୁ ପେଟ୍ରୋଲ ପମ୍ପକୁ ଆସିଛୁ। ଦେଖନ୍ତୁ କେତେ ସାରା ଲାଇନ୍। ତ ଫିର୍ ବି ଆମେ ୱେଟ୍ କରିଛୁ, କାହିଁକିନା ପେଟ୍ରୋଲ ନହେଲେ ଆମେ ଯେଉଁଠି ବାହାରିଛୁ ଯାଇପାରିବୁନି। ତ ଫାଇନାଲି ପେଟ୍ରୋଲ ପକାଇଦେଲୁ। ତ ବର୍ତ୍ତମାନ ପାଇଁ ଆମେ ଏବେ ମାର୍କେଟ ଯିବା ସମୟରେ ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ ବିକ୍ରି ହେଉଥିଲା। ତ ସେଥିପାଇଁ ପାତ୍ରାକୁ କହିଲେ କିଛି ଡ୍ରାଗନ୍ ଫ୍ରୁଟ୍ ନେଇଯିବା। ତ ମୁଁ କହିଲି ଠିକ୍ ଅଛି, ନେଇ ଆସ। ତ ପାତ୍ରାବାବୁ ଏବେ ଡ୍ରାଗନ୍ ଫ୍ରୁଟ୍ କିଣୁଛନ୍ତି। ଦେଖନ୍ତୁ, ପାତ୍ରାବାବୁ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଛନ୍ତି ବୋଲି ତ ହେଲମେଟ୍ ବି ନ କାଢ଼ିକି ବି ମାର୍କେଟ କରୁଛନ୍ତି। ଡ୍ରାଗନ୍ ଫ୍ରୁଟ୍ସ ତାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ଆଣୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଲିଙ୍ଗମପଲ୍ଲୀ ଆସିଯାଇଛୁ, ତ କିଛି ମାର୍କେଟିଂ କରିବୁ ପାଇଁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ପାତ୍ରାବାବୁ ଜଷ୍ଟ ଗାଡ଼ି ପାର୍କିଂ କରି ଆସୁଛନ୍ତି। ଦେଖନ୍ତୁ, ଆମେ ସୋରୁମକୁ ଆସିଛୁ କିଛି କ୍ଲଥ୍ ନେବା ପାଇଁ। ତ ଏବେ ପାତ୍ରାବାବୁ ପାର୍କିଂ କରିକି ହେଲମେଟ୍ ଓ ସିକ୍ୟୁରିଟି ପାଖରେ ଡିପୋଜିଟ୍ କରି ଏବେ ଆସୁଛନ୍ତି। ଏବେ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ପାଇଁ ସେ ମଲ୍ ଭିତରକୁ ଏଣ୍ଟ୍ରି କରିବୁ। ତ କିଛି ଜିନିଷ ଆମର ନେବାର ଅଛି। ତ ଦେଖିବା ଆମର ଯେଉଁ ଜିନିଷ ପାଇଁ ଆସିଛୁ, ଆମକୁ ପସନ୍ଦ କେତେ ଦୂର ହେଉଛି ଆଉ କେମିତି କେତେ ଜଲ୍ଦି ମିଳିଯାଉଛି, କେତେ କମ୍ ସମୟ ଭିତରେ। ତ ଫାଇନାଲି ମଲ୍ ଭିତରେ ଆମେ ଏବେ ଏଣ୍ଟ୍ରି କରିଗଲୁ। ତ ଏବେ ବର୍ତ୍ତମାନ ପାଇଁ ଆମେ ଯେଉଁ ସେକ୍ସନରୁ କ୍ଲଥ୍ ନେବୁ, ତ ସେ ସେକ୍ସନକୁ ଆମେ ଏବେ ଯିବୁ। ତ ଯାଇକିନା ଆମର ଯେଉଁଟା କିଣିବାର ଅଛି ସେଇଟା ଦେଖିବା, କିଣି ନେବୁ। ଆଉ ଆଜି ସଡ଼ନ୍ ପାତ୍ରବାବୁ ଏମିତି ଘରେ ବସିଥିଲେ, ତ କହିଲେ କି ଚାଲ ବାହାରକୁ ଯିବା। ତ ମୁଁ କହିଲି କି ଆଉ ବାହାରକୁ ଯିବା ଯଦି ଆଉ ତାହେଲେ କିଛି ଗୋଟେ କିଣି ନେବା ଆଉ। ତ ସେଥିପାଇଁ ଫାଇନାଲି ଆମେ ମାର୍କେଟ ଆସିଲୁ। ତ କିଛି କିଣିବା ପାଇଁକା ଏଇ ସପିଂ ମଲ୍କୁ ଆସିଛୁ। ଦେଖିବା, କିଣି ନେବା କିଛି ଜିନିଷ। ବର୍ତ୍ତମାନ ପାଇଁକା କିଛି ବି ଫେଷ୍ଟିଭାଲ୍ ନାହିଁ, ବଟ୍ ଏମିତି କିଛି ଗୋଟେ କିଣିନେବା। ଆଉ ରିସେଣ୍ଟ 2 ଦିନ ତଳେ ବି ମୋ ପାଇଁ ଗାଁରେ ଗୋଟେ ଜିନିଷ ଭାଉଜ ଆଣିଥିଲେ। ବର୍ତ୍ତମାନ ସେଇଟା ମୋ ପାଖରେ ନାହିଁ, ବଟ୍ ଭାଉଜ ମୋ ପାଇଁ ଆଣିଛନ୍ତି ବୋଲି ଦେଖେଇଥିଲେ, ତ ଭିଡ଼ିଓ ବି ପଠାଇଥିଲେ ମୋ ପାଖକୁ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରିନେଲି, କାହିଁକି ନା କେହି ଜଣେ କିଛି ଗିଫ୍ଟ ଆପଣଙ୍କ ପାଇଁ ଆଣିଲେ ତ ଆପଣମାନଙ୍କୁ ଯେମିତି ବହୁତ ଭଲ ଲାଗେ, ତ ମୋତେ ବି ସେମିତି ବହୁତ ଭଲ ଲାଗେ। ସ୍ପେଶିଆଲି ମୋତେ କେହି ବି ଗିଫ୍ଟ କଲେ ମୋତେ ବହୁତ ଭଲ ଲାଗେ। ମତଲବ ମୁଁ ଜାଣିନଥିବି, ସେମାନେ ମୋ ପାଇଁ କିଛି ଜିନିଷ ଆଣିଥିବେ, ମୋତେ ଏଇ ଜିନିଷଟା ବହୁତ ଖୁସି ଲାଗେ ଆଉ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଥିଲା। ତ ଏମିତି ଫାଇନାଲି ଆମେ ଆସିଲୁ। ଦେଖନ୍ତୁ, ମାର୍କେଟିଂ ସରିଗଲା। ବିଲ୍ ନେଇକି ଆସିବା ସମୟରେ ଆମେ ଷ୍ଟେପ୍ରେ ଆସୁଛୁ, ଯେଉଁ ଷ୍ଟେୟାର କେସ୍ରେ, ତ ସେତିକି ସମୟରେ ପାତ୍ରାବାବୁ କହୁଥିଲେ କିଛି ଫଟୋ ନେବା ପାଇଁ। ତ ଆମେ ଫଟୋ ନେଉଥିଲୁ ଆଉ ଗୋଟେ ଲେଡ଼ିଜ୍ ଆସିଯାଉ ସେଇ ଷ୍ଟେୟାର କେସ୍ରେ ଆସିଯାଉଥିଲା। ତ ପାତ୍ରାବାବୁ ତାକୁ ଏମିତି କିଛି କହିଲେନି, ବଟ୍ ତାଙ୍କୁ କହିଲେନି ତ ମୋତେ ମଜାରେ ଏମିତି କମେଡ଼ିରେ କିଛି କହିନେଲେ, ମୋତେ ବହୁତ ହସ ଲାଗିଲା। ଫିର୍ ବି ଆମେ ଫଟୋ ଉଠାଇବା ପାଇଁ ପୋଜ୍ ଦେଉଛୁ, କାହିଁକିନା ପାତ୍ରାବାବୁଙ୍କୁ ସେଲ୍ଫି ନେବାକୁ ବହୁତ ଭଲ ଲାଗେ। ସ୍ପେଶାଲି ଆମ ଦୁଇ ଜଣଙ୍କର ସେଲ୍ଫି। ଏମିତି ନୁହେଁ ଯେ ସେ ସିଙ୍ଗିଲ୍ ସେଲ୍ଫି ନେବାକୁ, କେବେ ସେଲ୍ଫି ସେ ନିଅନ୍ତିନି। ତାଙ୍କର ଫଟୋ ଉଠାଇବାକୁ ବହୁତ ପସନ୍ଦ ଲାଗେ। ବଟ୍ ମୋତେ ସବୁବେଳେ ଫଟୋ ସୁଟ୍ କରିବାକୁ ତାଙ୍କର କହନ୍ତି, ବଟ୍ ମୋତେ ଆସିନାହିଁ, ସେଥିପାଇଁ ମୁଁ ସବୁବେଳେ ଗାଳି ଶୁଣେ ତାଙ୍କଠୁ। ଫାଇନାଲି ଆମ ଡ୍ରେସ୍ଟା ତଳକୁ ପଳେଇ ଆସିଛି। ବଟ୍ ଆମେ ଏଠି ଏବେ ବର୍ତ୍ତମାନ ପାଇଁ ବିଲ୍ ପେମେଣ୍ଟ କରିକି ଆଉ ଗୋଟେ କାଉଣ୍ଟରକୁ ଯାଇକିନା କ୍ଲଥ୍ କଲେକ୍ଟ କରିବୁ। ଗୋଟେ କାଉଣ୍ଟରରେ ବିଲ୍ ପେମେଣ୍ଟ କରିବୁ, ଆଉ ଗୋଟେ କାଉଣ୍ଟରରେ କ୍ଲଥ୍ କଲେକ୍ଟ କରିବୁ। ସେଇ ବିଲ୍ଟା ଦେଖେଇକିନା କଲେକ୍ଟ କରିଦେବୁ। ତ ଫାଇନାଲି ଦେଖନ୍ତୁ, ବହୁତ ଭଲ ଭଲ ପ୍ରାଇସ୍ରେ ଅଫର୍ରେ ଅଛି, କାହିଁକିନା ଏଠି ଏବେ ବର୍ତ୍ତମାନ ପାଇଁ ବୋନାଲ ଚାଲିଛି ହାଇଦ୍ରାବାଦରେ। ତ ସେଥିପାଇଁ ବୋନାଲ ସ୍ପେଶାଲ ତ ଭଲ ଏଠି ପଟ୍ଟୁ ଶାଢ଼ୀ ଉପରେ ବହୁତ ଭଲ ଅଫର୍ ଚାଲିଛି। ତ ମୁଁ ବର୍ତ୍ତମାନ ପାଇଁ ବିଲିଂ ପାଇଁକା ଟିକେ ୱେଟ୍ କରିଛି, କାହିଁକିନା ମୋ ଆଗରୁ ବି ଲୋକମାନେ ୱେଟ୍ କରିଛନ୍ତି ବିଲିଂ ପାଇଁ। ତ ଫାଷ୍ଟ ଅଫ୍ ଅଲ୍ ଯିଏ ଫାଷ୍ଟ ଆସିଛନ୍ତି ତ ତାଙ୍କୁ ସେମାନେ ବିଲିଂ ଫାଷ୍ଟ କରାଇ ଦେଉଛନ୍ତି। ତ ମୁଁ ସେଥିପାଇଁ ୱେଟିଂରେ ଅଛି ବର୍ତ୍ତମାନ ପାଇଁ। ଆଫ୍ଟର ଅଲ୍ 10:30 ହେଇଗଲାଣି ବର୍ତ୍ତମାନ ପାଇଁକିନା ମାର୍କେଟରେ। ତ ଯାଇକିନା ରୋଷେଇ କରିକିନା ଖାଇବା ପିଇବା କରି ଶୋଇ ସକାଳୁ ଉଠିବା ଏତେ ବି ପସିବୁଲ୍ ନୁହଁ। ଫିର୍ ବି ଆଉ ଆସିଛୁ ଯେତେବେଳେ ଆଉ ସବୁକିଛି କାମ ସାରିକି ଯିବାକୁ ପଡ଼ିବ। ଫାଇନାଲି ମୋର ବିଲିଂ କରିବା ପାଇଁକା ମୋ ରିସିପ୍ଟଟା ନେଇଯାଇଛନ୍ତି। ବିଲିଂ ହେଇଗଲା ପରେ ତ ପାତ୍ରବାବୁଙ୍କୁ ବହୁତ ମାନେ ସମୟ ହେଇଗଲାଣି, ତ ସେଥିପାଇଁ ବାର ବାର ମୋତେ ପଚାରନ୍ତି କେତେ। ଫାଇନାଲି ମୋର ବିଲିଂ ହେଇକି ମୋତେ ରିସିପ୍ଟଟା ମିଳିଗଲା। ମୁଁ ଏବେ ଆଉ ଗୋଟେ କାଉଣ୍ଟରକୁ କ୍ଲଥ୍ ପାଇଁ ଯିବି। ଦେଖନ୍ତୁ, ପାତ୍ରବାବୁ ଭିଡ଼ିଓ ବନାଉଛନ୍ତି ବୋଲି ଏ ଦୋକାନର ସେଲ୍ସମ୍ୟାନ୍ କେମିତି ଦେଖୁଛନ୍ତି। ତାଙ୍କୁ କିଛି ଅଜୀବ ସା ଲାଗୁଛି କି ଇଏ ମୋର ବୋଧେ ଫଟୋ ପିକ୍ସ ନେଉଛନ୍ତି କି କ'ଣ, ଏମିତି କିଛି। ସେ ପୁରା ଅଲଗା ଟାଇପ୍ର ଦେଖୁଛନ୍ତି ଆମକୁ। ତ ମୁଁ ତାକୁ ଦେଖି ମୋତେ ବି ବହୁତ ଅଜୀବ ସା ଲାଗୁଥାଏ। ବଟ୍ ଫାଇନାଲି ବାହାରକୁ ଆସିଗଲୁ ବର୍ତ୍ତମାନ ପାଇଁ। ଏବେ ପାତ୍ରବାବୁ ଗାଡ଼ି ଆଣି ପାର୍କିଂରୁ ଆମେ ବର୍ତ୍ତମାନ ପାଇଁକା ଏବେ ଅନ୍ the we, ରାସ୍ତାରେ ଘରକୁ ଫେରୁଛୁ। ଏବେ ରାସ୍ତାରେ ଆମେ ଡ୍ରାଇଭିଂରେ ଅଛୁ। ଦେଖନ୍ତୁ, ପାତ୍ରବାବୁ ଡ୍ରାଇଭିଂ କରୁଛନ୍ତି। ଲେଟ୍ ହେଇଗଲାଣି, ବଟ୍ ଲେଟ୍ ନାଇଟ୍ରେ ଏମିତି ମାର୍କେଟିଂ ବହୁତ ଭଲ ଲାଗେ। ଫାଇନାଲି ଆସିକି ମୁଁ କହିଲି, କ'ଣ ଖାଇବୁ, କୋଲ୍ଡ ଡ୍ରିଙ୍କସ୍? ମୁଁ ନା, ଫାଇନାଲି ମୁଁ ଥୋଡ଼ା ମୋତେ ଟିକେ ଗୁପଚୁପ୍ ଖାଇବାକୁ ଦେଇଦିଅ, ମୁଁ ଖାଲି ଗୁପଚୁପ୍ ଟିକେ ଖାଇଦେବି, ବାସ୍ ସରିଲା। ତ ସେଥିପାଇଁକା ଗୁପଚୁପ୍ ଖାଇନେଲି। ତ ଗୁପଚୁପ୍ ଏବେ ମୁଁ ଖାଉଛି। ତ ପାତ୍ରବାବୁ ବି ଖାଇଲେ ଦୁଇଟା ତିନିଟା ମୋଠୁ ସେୟାର କରିକି। ତାପରେ ଗୁପଚୁପ୍ ଏବେ ବର୍ତ୍ତମାନ ପାଇଁ ବହୁତ ଟେଷ୍ଟି ଥିଲା। ଏଇ ଗୁପଚୁପ୍ ବହୁତ ଭଲ ଲାଗେ। ତ ପାତ୍ରବାବୁ, ମୁଁ ଖାଇବି ନାହିଁ ନନଭେଜ୍, ବଟ୍ ପାତ୍ରବାବୁ ଖାଇବେ, ତ ସେଥିପାଇଁକା ଆମେ ସେ ମାର୍କେଟରୁ ମାଛ ନେଇ ଆସିଲୁ। ତ ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁକା ସେ ଦୋକାନରେ ଆଉ ମାଛଟା କାଟିକି ଦେବା ପାଇଁକା ଇଏ ହେଲାନି। ତ ଆମେ ସେଥିପାଇଁ ଗୋଟା ମାଛ ନେଇ ଆସି ନିଜେ ବି ଘରେ କାଟିନେଲୁ। ତ ଆଜି ଲେଟ୍ ହେଇଗଲାଣି, ଲେଟ୍ରେ ଲେଟ୍ ଉପରେ ଲେଟ୍ ହିଁ ହେଉଛି। ମୁଁ ବି ମୋ ପାଇଁ କିଛି ବି ବନେଇବିନି, କାହିଁକିନା ମୁଁ କହିଲି କି ଯେ ମୁଁ ଗୁପଚୁପ୍ ଖାଇ ନେଉଛି, ମୁଁ ଆଉ ରାତିରେ କିଛି ବି ଖାଇବିନି, ତ ତୁମ ପାଇଁ କିଛି ବନେଇବା। ଫାଇନାଲ୍ ତାଙ୍କର ମାଛଟା ଆଣିକି ବନେଇବା ପାଇଁକା ଭାବି ନେଇଛି। ତ ମାଛ କାଟି ସାରିଲା ପରେ ଭାତଟା ବସିଛି। ଆଉ ଭାତଟା ବସି ସାରି ଭାତ ଓଭରାଲ୍ ହେବା ପାଇଁ ହେଇଗଲାଣି। ତ ମାଛଟା ଏବେ ମୁଁ ମ୍ୟାରିନେଟ୍ କରି ରଖିଥିଲି। ବର୍ତ୍ତମାନ ପାଇଁ ମାଛଟା କଡ଼େଇରେ ପକାଇ ନେଉଛି, କାହିଁକିନା ଭାଜି ନେଇଯିବି ମାଛଟା। ମାଛଟା ଭାଜିକି ପାତ୍ରବାବୁଙ୍କ ପାଇଁ ରୋଷେଇ କରିକି ତାଙ୍କୁ ଦେଇଦେଲେ ବାସ୍ ସରିଲା। କାରଣ ମୋର ଖାଇବା ପାଇଁ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଖାଇବିନି, କାହିଁକିନା ସେଥିପାଇଁ ହିଁ ଗୁପଚୁପ୍ ଖାଇଦେଇକି ଆସିଲି। ତ ଫାଇନାଲି ଦେଖନ୍ତୁ, ମାଛଟା ପକାଇ ନେଇଛି। ବଟ୍ ଏଇଟା ଜଳଙ୍ଗ ମାଛ, ସେଥିପାଇଁ ଖଟା ଦେଇକି ବନେଇବା ପାଇଁ ପଡ଼ିବ ଆଉ ଭଲ ଲାଗିବ ବି ଖଟା ଦେଇ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ମାଛ ଭଜା ଫାଇନାଲି ହେଇଗଲା। ତ ମାଛ ଭଜା ହେଇଗଲା ପରେ ବର୍ତ୍ତମାନ ପାଇଁ ମୁଁ ମସଲା ବି କରିନେଉଛି। ଆଉ ଖଟା ଟିକେ ପାଣିରେ ଭିଜେଇକି ତାକୁ ମେଲ୍ଟ କରିକି ସେ ଖଟାର ପାଣିଟା ଟିକେ ରଖୁଛି। ଟମାଟୋ ପକାଇ ମସଲା ବାଟି ଦେଉଛି, ବଟ୍ ଫିର୍ ବି ଖଟାଟା ଟିକେ ଦେବି। ଆଉ ତ ଦେଖନ୍ତୁ, ତେଲରେ ମୋର ପିଆଜ ଟିକେ ଫ୍ରାଏ ହେଇଯାଉଛି ଭଲସେ। ଦେଖନ୍ତୁ, ତାପରେ ମୁଁ ଟମାଟୋ ଆଉ ମୁଁ ମସଲା ସହିତ ପେଷ୍ଟ କରିଥିବା ମସଲା ସବୁ ପିଆଜ ସହିତ ପକାଇକି ମୁଁ ମସଲାଟା ଫ୍ରାଏ କରି ନେଉଛି ଭଲସେ। ଦେଖନ୍ତୁ, ଏତେ ଜୋରରେ ଯେଉଁ କଡ଼େଇର ବାମ୍ଫଟା ଆସିଯାଉଛି, ତ ସେଥିପାଇଁ କ୍ୟାମେରା ଟିକେ ଭଲସେ କ୍ଲାରିଟି ଆସୁନି। ତ ଫାଇନାଲି ମୋର ମସଲାଟା ପୁରା ବହୁତ ଭଲସେ ଫ୍ରାଏ ହେବାକୁ ହେଇଯାଉଛି। ଦେଖନ୍ତୁ ବି, ବହୁତ ସୁନ୍ଦର ୟମି ୟମି ଦେଖାଯାଉଛି। ତ ମସଲାଟା ବହୁତ ଭଲସେ ହେଇଗଲେ ଆମେ ଯେଉଁ ତେଲଟା ଦେଇଥିବା ନା, ସେ ତେଲଟା ଉପରକୁ ଆସିଯାଏ। ଦେଖନ୍ତୁ, ମୋ ତେଲଟା ବି ଉପରେ ଦେଖାଯାଉଛି। ତ ଫାଇନାଲି ସେ ମସଲା ଉପରେ ମୁଁ ବର୍ତ୍ତମାନ ପାଇଁ ମାଛ ଭଜାକୁ ପକାଇ ନେଲି, ବଟ୍ ମୁଁ ପାଣି ଦେଇନି। ଫାଷ୍ଟ ମସଲାରେ ମାଛଟାକୁ କଷି ନେଲା ଟାଇପ୍ର ଟିକେ କଷି ନେବି। ତ ଭଲସେ କଷି ସାରିଲା ପରେ, ମାଛଟାକୁ ବହୁତ ଭଲସେ କଷି ସାରିଲା ପରେ ମାଛରେ ମୁଁ ଜଷ୍ଟ ଟିକେ, ଅଳ୍ପ ଟିକେ ପାଣି ଦେବି, ଜଷ୍ଟ ମାଛ ଫ୍ରାଏ ଶୁଖିଲା ଶୁଖିଲା ହେବ। ତ ମାଛଟା ବହୁତ ଭଲସେ କଷି ନେଇଗଲି, ଦେଖନ୍ତୁ। ଆଉ ଅଳ୍ପ ଟିକେ ପାଣି ଦେଇକି ମାଛକୁ ଏବେ ମୁଁ ବଏଲ୍ କରିନେବି। ଭଲସେ ଫୁଟିଯିବ ମାଛଟା। ତାର ସହିତ ମୁଁ ଖଟାର ରସ ଟିକେ ଦେଇଦେବି। ଟମାଟୋ ଓଭରାଲ୍ ପକେଇଛି, ବଟ୍ ଟମାଟୋ ତ ଏତେ ଖଟା ହେବନି ନା। ତ ଜଳଙ୍ଗ ମାଛଟା ବେଶୀ ଅଏଲି, ତ ସେଥିପାଇଁ ଖଟା ଦେଲେ ଟିକେ ବହୁତ ଭଲ ଲାଗେ। ସେଇଥିପାଇଁକା ଓଭରାଲ୍ ମୋର ମାଛଟା ଫୁଟିକି ଓଭରାଲ୍ ହେଇଗଲାଣି। ତ ମୁଁ ସେଥିପାଇଁକା ପାତ୍ରାବାବୁ, ମୁଁ କରୁଥିଲି, ତ ସେଥିପାଇଁ ପାତ୍ରାବାବୁ ଧନିଆ ପତ୍ର ଫ୍ରିଜ୍ରୁ ଆଣିକି ସାଙ୍ଗେ ସାଙ୍ଗେ ଟିକେ ଧନିଆ ପତ୍ର ପକେଇ ନେଲେ। ତ ମାଛ ଦେଖନ୍ତୁ, ଫୁଟିବା ସମୟରେ ଧନିଆ ପତ୍ର ପକେଇଲେ କେତେ ସୁନ୍ଦର ୟମି ୟମି ଦେଖାଯାଉଛି। ତ ଏଇ ଜିନିଷଟା ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ବହୁତ ଲେଟ୍ ହେଇଗଲାଣି। କେମିତି ରୋଷେଇଟା ସରିଗଲା ପରେ ପାତ୍ରବାବୁଙ୍କୁ ଖାଇବାକୁ ଦେଇ ଟିକେ ରେଷ୍ଟ କରିବି ମୁଁ ଭାବୁଛି। ଦେଖନ୍ତୁ, ଫାଇନାଲି ମୁଁ ମାର୍କେଟ ଯାଇଥିଲି, ଦୁଇଟା କଟନ୍ର କୁର୍ତ୍ତୀ ଆଣିଛି। ଆଉ ଆପଣମାନଙ୍କୁ କଲର୍ କେମିତି ଲାଗୁଛି ଆପଣମାନେ କହିବେ। ପିଓର ଖଦିଟା, ଖଦିର ଏ ଦୁଇଟା କୁର୍ତ୍ତୀ। ପ୍ରାଇସ୍ ବି ବେଶୀ ନୁହଁ, 555 ଅଛି। ତ ସେଥିପାଇଁକା ବହୁତ ଭଲ। ମୁଁ ୟାର ଗୋଟେ ପିଙ୍କ କଲର୍ କଲେକ୍ସନ୍ ଆଣିଥିଲି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଏଇଟା ଆଣିଲି। ବାଏ।